ସରକାରଙ୍କ ନିର୍ଦେଶକ୍ରମେ ପ୍ରଥମ ଥର ପାଇଁ ଆଇଟିଆଇ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଏକ ଷ୍ଟୁଡେଣ୍ଟ କନଭୋକେସନ କରି ସେଥିରେ ସାମୂହିକ ଭାବେ ସେମାନଙ୍କ ସାର୍ଟିଫିକେଟ୍ ଦିଆଯିବ। ଏହି କ୍ରମରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଆସମାସ ଆଇଟିସିରେ ମଧ୍ୟ ଷ୍ଟୁଡେଣ୍ଟ କନଭୋକେସନ ଆୟୋଜନ କରାଯାଇଥିଲା। ଏଥିରେ ଅତିଥି ଭାବରେ ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ପ୍ରମୋଦ କୁମାର ମିଶ୍ର, ପୋଲିସ ଅଧିକାରୀ ଚିନ୍ମୟୀ ସାହୁ, ଆସମାସ ଆଇଟିସି ମୁଖ୍ୟ ନିୟନ୍ତ୍ରକ ପ୍ରଭାତ କୁମାର ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷା ଗ୍ରହଣ ପରେ ଭବିଷ୍ୟତରେ ଦେଶ ପାଇଁ ଉପାଦେୟ କାର୍ଯ୍ୟ କରି ରାଷ୍ଟ୍ର କାର୍ଯ୍ୟରେ ସଫଳତାର ସହ ନିୟୋଜିତ ହେବା ପାଇଁ ଅତିଥିମାନେ ଉପଦେଶ ଦେଇଥିଲେ।
ମୁଁ ଫାଷ୍ଟ ଥିଲି, କିଛି ଟାଇମ୍ ଗଲା ପରେ ମୁଁ ଆଗରେ ଥିଲି, ତାପରେ ମୁଁ ପାଠ ପଢ଼ୁଥିଲି। ଏବଂ ଆଜି ଯେଉଁ ପିଲାମାନେ ରେଜଲ୍ଟ ଭଲ ନ କରିଛନ୍ତି, ସେମାନେ ଯେ କାଲି ସକ୍ସେସଫୁଲ୍ ହେବେ ହିଁ, ମୁଁ ପଦେ କହିବି, ଗୋଟିଏ ଜାଗାରେ ଆପଣ ଥକି ପଡ଼ିଗଲେ ତ ତା ଅର୍ଥ ନୁହେଁ ଯେ ଆପଣ ସେଇଠି ବସିରହିବେ। ତାପରେ ଆପଣ ପାଣି ପିଇ ପାରନ୍ତି, ଗ୍ଲୁକୋଜ ପିଇ ପାରନ୍ତି, ORS ମନେ ରଖିଥାଏ। ମୁଁ ସାର୍ ଲଭ୍ ଡାର୍କ chocolate, but I have promised to give mice to go before I sleep and mice to go before I sleep. ଅନ୍ଧାର ଯେତିକି, ଆଲୁଅ ସେତିକି, ଏଇ ଅନ୍ଧାର ବି ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଆମେ ଯେମିତି ରାସ୍ତାରେ ସାଇକେଲ ନେଇକି ଯାଉଛେ କି ଗାଡ଼ି ନେଇକି ଯାଉଛେ, ରାସ୍ତାରେ ହମ୍ପସ ଆସୁଛି, ଆମେ ଗାଡ଼ିଟାକୁ ସ୍ଲୋ କରିଦେଉଛେ ଏବଂ ହମ୍ପସ ମାଡ଼ିଗଲା ପରେ
A unique thing for the first time in the history of IIT to have such graduating ceremonies or convocation. IIT ରେ ହେଉନଥିଲା। ପ୍ରଥମ ଥର ପାଇଁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଆସିଲା ବିଶ୍ୱକର୍ମା ପୂଜା ଦିନ। ସେଇ ଯେଉଁ ପିଲାମାନେ ଆଜି ଏଠୁ ଡିପ୍ଲୋମା ହାସଲ କରିବେ, despite very adverse situation during the COVID pandemic.
ମୋର ବାମ ପାଖରେ ଅଛନ୍ତି ଆଇଟିଆଇ ଆସମାକ୍ସ ବୋର୍ଡ ଅଛନ୍ତି, ଆସମାକ୍ସ ଆଇଟିଆଇ। ତାଙ୍କ ପାଖରେ ଅଛନ୍ତି ଆପଣଙ୍କର ସମସ୍ତଙ୍କର ଅତି ପ୍ରିୟ ଜଣାଶୁଣା ଆଉ ଡେଭଲପ ଏଜୁକେସନ ଟ୍ରଷ୍ଟର ସାଧାରଣ ସମ୍ପାଦକ। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ଏ ଅନୁଷ୍ଠାନର କରିବି ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ।
ଭଦ୍ରं कर्णेभिः शृणुयाम देवाः, ଭଦ୍ରं व्यसेम देवहितं यदायुः। स्वस्ति नो इन्द्रः, स्वस्ति नस्तार्क्ष्यो अरिष्टनेमिः, स्वस्ति नो हरिः ओम्।
ପ୍ରଥମ ଥର ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଇଟିଆଇ ପାସ୍ ଆଉଟ୍ ମାନଙ୍କୁ କନଭୋକେସନ୍ ବା ଗ୍ରାଜୁଏଟିଂ ସେରିମନି କରିକିରି ବିଶ୍ୱକର୍ମା ପୂଜା ଦିନ ଡିପ୍ଲୋମା ପ୍ରଦାନ କରାଯିବ, ସେହି କ୍ରମରେ ଆଜି ଆସମାକ୍ସ ଆଇଟିଆଇରେ ପିଲାମାନଙ୍କୁ ଡିପ୍ଲୋମା ପ୍ରଦାନ କରାଗଲା ଏବଂ ପିଲାମାନେ ବହୁତ ଖୁସି ଅଛନ୍ତି, କାରଣ ପୂର୍ବରୁ ଏଭଳି ପ୍ରଥା ଅନୁସୃତ ହେଉନଥିଲା। ଏହା ପ୍ରଥମ ଥର ପାଇଁ ହେଉଥିବାରୁ ଅଫିସରୁ ସେମାନେ ଡିପ୍ଲୋମା ନ ପାଇକରି ଏଭଳି ଗୋଟେ କାର୍ଯ୍ୟକ୍ରମରେ ଅତିଥିଙ୍କ ଠାରୁ ଡିପ୍ଲୋମା ଗ୍ରହଣ କରୁଛନ୍ତି, ସେଥିପାଇଁ ସେମାନେ ଭାରି ଖୁସି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।